ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ତେଜିଲା ରାଜନୀତି, ବିରୋଧ କରିବା ପାଇଁ ବିରୋଧୀଙ୍କ ଜୋରଦାର ପ୍ରସ୍ତୁତି। ମମିତା ମେହେର ମାମଲାରେ ଆନ୍ଦୋଳନ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ସମରସଜା କରିଛନ୍ତି ବିରୋଧୀ। ବିଜେପି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବାକୁ ଦାବି କରିଥିବା ବେଳେ କଂଗ୍ରେସ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛି। ମମିତା ହତ୍ୟା ମାମଲାରେ ସରକାରଙ୍କ ନୀରବତା ଓ ଦିବ୍ୟଶଙ୍କରକୁ ନ ହଟାଇବା ବିରୋଧୀଙ୍କ ଅସନ୍ତୋଷ ବଢ଼ାଇ ଦେଇଛି। ତେବେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ନିଜ ନିକଟରେ ସ୍ଥାନୀୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବସାଉଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ନଭେମ୍ବର 8 ତାରିଖରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ କଳାହାଣ୍ଡି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମିତା ମେହେର ହତ୍ୟା ମାମଲା ଯାହା ଏବେ ରାଜନୀତିର ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି, ତାକୁ ଆୟୁଧ କରି ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିବ ବିଜେପି। ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ସମସ୍ତ କାର୍ଯ୍ୟକ୍ରମକୁ ବୟକଟ କରିବାକୁ ଆହ୍ୱାନ କରିଛି ଦଳ। ନବୀନଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଆରମ୍ଭ ହେବ ଏହି ସାମାଜିକ ବାସନ୍ଦର ଧାରା। ଏଥିପାଇଁ ଦଳର ତିନି ବରିଷ୍ଠ ନେତା ସୁରେଶ ପୂଜାରୀ, କେଭି ସିଂହଦେବ ଏବଂ ବସନ୍ତ ପଣ୍ଡାକୁ ଦାୟିତ୍ୱ ଦେଇଛି ବିଜେପି। ଏହାସହ ଆସନ୍ତା 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ସମୟରେ ରାଜ୍ୟର 314 ସ୍ଥାନରେ କୁଶ ପୁତ୍ତଳିକା ଦାହ କରିବାକୁ ଯୋଜନା କରାଯାଇଛି। ଅଧିକା ପ୍ରଭୃତି ଖବର, ଆର୍ୟନ ଖାନ ଡ୍ରଗ୍ସ ମାମଲା ତଦନ୍ତ କରିବେ ଓଡ଼ିଶା କ୍ୟାଡରର ଅଧିକାରୀ ସଞ୍ଜୟ ସିଂହ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ହଟିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଏଣିକି ଆର୍ୟନ ଖାନ କେସ୍ରେ ତଦନ୍ତ କରିବେ ଏନ୍ସିବି ଅଧିକାରୀ ସଞ୍ଜୟ ସିଂହ। ଆର୍ୟନ ଖାନ ମାମଲା ସହ ଅନ୍ୟ ଛଅଟି ଡ୍ରଗ୍ସ କେସ୍ରେ ଯାଞ୍ଚ ପାଇଁ ସଞ୍ଜୟ ସିଂ ଦିଲ୍ଲୀରୁ ମୁମ୍ବାଇ ଆସିଛନ୍ତି। ଆର୍ୟନ ଖାନଙ୍କ ସମେତ ଅନ୍ୟ ଛଅଟି ଡ୍ରଗ୍ସ ମାମଲାର ଯାଞ୍ଚ କରୁଥିବା ତଦନ୍ତ ଅଧିକାରୀ ପଦରୁ ହଟିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଏଣିକି ଏହି ସମସ୍ତ ମାମଲାର ଯାଞ୍ଚ କରିବେ ଏନ୍ସିବି ଏସ୍ଆଇଟି ମୁଖ୍ୟ ସଞ୍ଜୟ ସିଂହ। ଏନେଇ ଶୁକ୍ରବାର ଦିଲ୍ଲୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଘୋଷଣା କରିବା ପରେ ଶନିବାର ମୁମ୍ବାଇ ପହଞ୍ଚିଛନ୍ତି ସଞ୍ଜୟ ସିଂ, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଏନ୍ସିବି ନେତା ନବାବ ମଲିକ। ଆର୍ୟନ ଖାନ ମାମଲାର ତଦନ୍ତ ଭାର ଏବେ ସଞ୍ଜୟ ସିଂହଙ୍କ ହାତକୁ ଯାଇଛି। ତେବେ କିଏ ଏହି ସଞ୍ଜୟ ସିଂହ ଆଉ ତାଙ୍କୁ କାହିଁକି ଏହି ମାମଲାର ତଦନ୍ତ ଭାର ହସ୍ତାନ୍ତର କରାଗଲା? 1996 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ସଞ୍ଜୟ ସିଂହ ଓଡ଼ିଶା ପୋଲିସରେ ଆଡିସନାଲ କମିଶନର ଦାୟିତ୍ୱ ପଦ ତୁଲାଇଥିଲେ। ଓଡ଼ିଶା ପୋଲିସରେ ଆଇଜି ପଦ ମଧ୍ୟ ସମ୍ଭାଳିଛନ୍ତି ସଞ୍ଜୟ ସିଂହ। ସିବିଆଇରେ ଦାୟିତ୍ୱ ତୁଲାଉଥିବା ବେଳେ କମନୱେଲ୍ଥ ଗେମ୍ ଘୋଟାଲାର ପର୍ଦ୍ଦାଫାଶ କରିଥିଲେ। ଆଉ ଏବେ ସଞ୍ଜୟ ସିଂହଙ୍କ ନେତୃତ୍ୱରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡର ପର୍ଦ୍ଦାଫାଶ କରିବ ଏନ୍ସିବି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଚୀନର ଷଡ଼ଯନ୍ତ୍ର, ବିବାଦୀୟ କ୍ଷେତ୍ରରେ ଗାଁ ବସାଉଛି ଡ୍ରାଗନ। ଚାଇନାର ନୂଆ ସୀମା ଆଇନକୁ ନେଇ ରିପୋର୍ଟ ପ୍ରକାଶ କରିଛି ଆମେରିକାର ପେଣ୍ଟାଗନ୍। ଏହି ରିପୋର୍ଟରେ ଚୀନର ବିସ୍ତାରବାଦୀ ନୀତିର ପୋଲ୍ ଖୋଲାଯାଇଛି। ରିପୋର୍ଟରେ ଆମେରିକା କହିଛି, ଏହି ନୂଆ ସୀମା ଆଇନ ବଳରେ ଏବେ ବିବାଦୀୟ ସୀମା ଅଞ୍ଚଳରେ ଭାରତକୁ ପଛକୁ ଠେଲିବ ଚୀନ। ବିବାଦୀୟ ଅଞ୍ଚଳଗୁଡ଼ିକରେ ଡ୍ରାଗନ ଏହାର ଦାବିକୁ ଅଧିକ ଶକ୍ତିଶାଳୀ କରିବ। ଭାରତ ଚୀନ ମଧ୍ୟରେ ସୀମାକୁ ନେଇ କେବେ ହେଲେ ଔପଚାରିକ ଭାବେ କୌଣସି ନିର୍ଦ୍ଦିଷ୍ଟ ଚୁକ୍ତି ହୋଇନାହିଁ। ଦେଶ ସ୍ୱାଧୀନତା ଆଗରୁ ଏହି ଅବସ୍ଥା ଆଜି ଯାଏଁ ବି ଚାଲିଛି। ଏପରି ଅବସ୍ଥାରେ ଚୀନ ଏହାର ନୂଆ ସୀମା ଆଇନ ଆଣିଛି, ଯେଉଁଥିରେ ଅନେକ ଧାରା ଓ ଅନୁଚ୍ଛେଦ ରହିଛି। ତେବେ ଚୀନର ଏହି ନୂଆ ସୀମା ଆଇନକୁ ନେଇ ପୋଲ୍ ଖୋଲିଦେଇଛି ଆମେରିକାର ପେଣ୍ଟାଗନ୍। ପେଣ୍ଟାଗନ୍ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଚୀନର ନୂଆ ସୀମା ଆଇନ ପଛରେ ରହିଥିବା ଆଭିମୁଖ୍ୟକୁ ସ୍ପଷ୍ଟ ଧରିପାରିଛି ଆମେରିକା। ଦେଖିବା ପରବର୍ତ୍ତୀ ଖବର, କରୋନା ଆସିବା ପରେ ଚାଷୀ ଆତ୍ମହତ୍ୟାକୁ ବଳିଯାଇଛି ବ୍ୟବସାୟୀଙ୍କ ଆତ୍ମହତ୍ୟା। ଦେଶରେ କୃଷକ ଆତ୍ମହତ୍ୟା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଆଉ ଗୋଟିଏ ବର୍ଗର ଆତ୍ମହତ୍ୟା ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ସେମାନେ ହେଉଛନ୍ତି ବ୍ୟବସାୟୀ ବର୍ଗ। କୃଷକ ମୃତ୍ୟୁକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏମାନଙ୍କ ଆତ୍ମହତ୍ୟା ଚର୍ଚ୍ଚାକୁ ଆସେ ନାହିଁ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ପରିସଂଖ୍ୟାନ ଅନୁସାରେ 2020ରେ ବ୍ୟବସାୟୀ ଆତ୍ମହତ୍ୟା ସଂଖ୍ୟା ଚାଷୀ ଆତ୍ମହତ୍ୟା ସଂଖ୍ୟାକୁ ଟପି ଯାଇଛି। ଏହି ବର୍ଷ 11,716 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଥିଲେ, ଯେବେକି ଆତ୍ମହତ୍ୟା କରିଥିବା କୃଷକ ସଂଖ୍ୟା ଥିଲା 10,677। ଦେଖିବା ପରବର୍ତ୍ତୀ ଖବର, ଆଫ୍ରିକାରେ ଭୟଙ୍କର ଦୁର୍ଘଟଣା, ପେଟ୍ରୋଲ ବୋଝେଇ ଟ୍ୟାଙ୍କକୁ ଧକ୍କା ଦେଲା ଟ୍ରକ୍।
ବିସ୍ଫୋରଣରେ ଜିଅନ୍ତା ଜଳିଗଲେ 51 ଜଣ ଲୋକ। ଆଫ୍ରିକାର ସିଏରା ଲିଓନ ସହରରେ ଭୟଙ୍କର ବିସ୍ଫୋରଣ। ପେଟ୍ରୋଲ ବୋଝେଇ ଟ୍ୟାଙ୍କକୁ ଧକ୍କା ଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ହିଁ ଜଳିଯାଇଥିଲେ 90ରୁ ଅଧିକ ଲୋକ। ଏହା ସହ ଶତାଧିକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟ କରିଛି। ତେବେ ଏଥିରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅଧିକ ଲୋକ ରାସ୍ତା କଡ଼ରେ ଥିବା ଉଠା ଦୋକାନୀ ଥିବା ଜଣାପଡ଼ିଛି। ଘଟଣାକୁ ନେଇ ରାଷ୍ଟ୍ରପତି ଜୁଲିୟସ୍ ମାଡା ବାୟୋ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ଖବର, ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ବଢ଼ିଲା ଦରମା। ଜାଣନ୍ତୁ କିଏ ପାଇବେ କେତେ ଟଙ୍କା। ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। କ୍ୟାବିନେଟ୍ ମଞ୍ଜୁରୀ ପରେ ଦରମା ବଢ଼ାଇଲେ ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ବିଭାଗ ବିଜ୍ଞପ୍ତି ଅନୁଯାୟୀ 8070 ଟଙ୍କା ପାଉଥିବା କର୍ମଚାରୀ ପାଇବେ 10,100 ଟଙ୍କା। ସେହିଭଳି 8390 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 10,500 ଟଙ୍କା। 8750 ଟଙ୍କା ପାଉଥିବା କର୍ମଚାରୀ ପାଇବେ 10,900 ଟଙ୍କା। 8880 ଟଙ୍କା ପାଉଥିବା କର୍ମଚାରୀଙ୍କ ଦରମା ହେଲା 11,100 ଟଙ୍କା। ମାସିକ 9000 ଟଙ୍କା ପାଉଥିବା କର୍ମଚାରୀ ପାଇବେ 11,200। 9250 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 11,500 ଟଙ୍କା। 9500 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 11,900 ଟଙ୍କା। 10,000 ଟଙ୍କା ମାସିକ ପାଉଥିବା କର୍ମଚାରୀ ପାଇବେ 12,500 ଓ 16,880 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 21,100 ଟଙ୍କା। ବର୍ଦ୍ଧିତ ଦରମା ଚଳିତ ମାସ ପହିଲାରୁ ଲାଗୁ ହେବ। ଏହି କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ହୋଇଥିଲା କ୍ୟାବିନେଟ୍ ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଖବର, ଆହୁରି ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ। ଓପେକ୍ ଅଶୋଧିତ ତୈଳ ଦର ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓପେକ୍ ପ୍ଲସ୍ ଡିସେମ୍ବର ମାସରେ ଦୈନିକ 4 ଲକ୍ଷ ବ୍ୟାରେଲ ଉତ୍ପାଦନ ଲାଗି ନିଷ୍ପତ୍ତି ନେଇଛନ୍ତି। ଦୈନିକ ଏହି ମାତ୍ରାରେ ଅଶୋଧିତ ତୈଳ ଉତ୍ପାଦନ ହେଲେ ବଜାରକୁ ଏତେ ପରିମାଣରେ ତୈଳ ଯୋଗାଣ ବଢ଼ିଯିବ। ତେବେ କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶରେ ପେଟ୍ରୋଲିୟମ ଉତ୍ପାଦ ମୂଲ୍ୟ ହ୍ରାସ ହେବ ବୋଲି ପ୍ରକାଶ କରାଯାଇଛି। ତେବେ ଓପେକ୍ ପ୍ଲସ୍ ଦେଶମାନେ ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବେନି ବୋଲି ଜଣାପଡ଼ିଛି। କରୋନା ମହାମାରୀରେ ହୋଇଥିବା ଉତ୍ପାଦନ ହ୍ରାସ ଭରଣା ନ ହେବା ପର୍ଯ୍ୟନ୍ତ ଉତ୍ପାଦନ ବୃଦ୍ଧି କରାଯିବ ନାହିଁ। ତେବେ ଏହା ଧୀରେ ଧୀରେ ବଢ଼ାଯିବାର ଯୋଜନା କରାଯାଉଛି। ହେଲେ ଦୈନିକ 4 ଲକ୍ଷ ବ୍ୟାରେଲ ପହଞ୍ଚାଇବା ଲାଗି ପ୍ରସ୍ତାବକୁ ଓପେକ୍ ପ୍ଲସଙ୍କ ଅନୁମୋଦନ ମିଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟବଂଶୀ ଭାଙ୍ଗିଲା ସମସ୍ତ ରେକର୍ଡ। ବଲିଉଡ ଷ୍ଟାର ଅକ୍ଷୟ କୁମାର ଏବଂ କଟ୍ରିନା କୈଫଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀ ରିଲିଜ୍ ହୋଇଛି। ଲୋକମାନେ ଏହି ଫିଲ୍ମକୁ ଗତ 2 ବର୍ଷ ଅପେକ୍ଷା କରି ରହିଥିଲେ। ଏହି ଫିଲ୍ମରେ ରୋହିତ ସେଠୀ ଏବଂ ଅକ୍ଷୟ କୁମାର ପ୍ରଥମ ଥର ଏକାଠି ନଜର ଆସିଛନ୍ତି। ସୂର୍ଯ୍ୟବଂଶୀ ରିଲିଜ୍ ପୂର୍ବରୁ ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଥିଲା, ଯାହା ସମସ୍ତ ରେକର୍ଡ ଭାଙ୍ଗିଛି। ଆଡଭାନ୍ସ ବୁକିଂରେ ଏହି ଫିଲ୍ମ 2 କୋଟି ଟଙ୍କା ରୋଜଗାର କରିବା ସହ ସହଜରେ 100 କୋଟି ପାର କରିବ। ଏହି ଫିଲ୍ମରେ ଅଜୟ ଦେବଗାନ ଏବଂ ରଣବୀର ସିଂଙ୍କ କ୍ୟାମିଓ ପ୍ରଶଂସକଙ୍କ ପାଇଁ ସ୍ୱତନ୍ତ୍ର ଦେଖାଯାଉଛି। ଏହି ଫିଲ୍ମରେ ଅକ୍ଷୟ କୁମାର ଏବଂ କାଟ୍ରିନାଙ୍କ ଦମଦାର କେମିଷ୍ଟ୍ରି ଦେଖିବାକୁ ମିଳୁଛି। ଏହି ଉଭୟ କଳାକାର ଅନେକ ବର୍ଷ ପରେ ଏକାଠି ଫେରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ବ୍ୟକ୍ତି ରୁହନ୍ତୁ ସତର୍କ, ଜାଣନ୍ତୁ ଗ୍ରହଣ ସମୟ। କିଛି ଦିନ ପରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଏବଂ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଏ। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଗ୍ରହଣ ସମୟରେ ଘରେ ଓ ମନ୍ଦିରରେ ପୂଜାପାଠ ଆଦି କରାଯାଏ ନାହିଁ। ଗ୍ରହଣ ସମୟରେ ମନ୍ଦିର ଦ୍ୱାର ମଧ୍ୟ ବନ୍ଦ ରହେ। ହିନ୍ଦୁ ପାଞ୍ଜି ଅନୁସାରେ ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ିବ। ଏହି ଗ୍ରହଣ ସକାଳ 11ଟା 30 ମିନିଟ୍ରେ ଲାଗିବ ଓ ସନ୍ଧ୍ୟା 5ଟା 33 ମିନିଟ୍ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତର ପୂର୍ବୋତ୍ତର ରାଜ୍ୟ ଆସାମ ଓ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ବୃଷ ରାଶିରେ ଲାଗିବ। ବୃଷ ରାଶି ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବା ପାଇଁ ଆବଶ୍ୟକ। ଏହାର ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ ସୂତକ ଲାଗିବ ନାହିଁ। ପୌରାଣିକ କଥା ଅନୁଯାୟୀ କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ରବି ଶାସ୍ତ୍ରୀ ହେବେ ନୂତନ ଆଇପିଏଲ୍ ଟିମ୍ ଅହମ୍ମଦାବାଦର କୋଚ୍। ଟି20 ବିଶ୍ୱକପ୍ କ୍ରିକେଟ ପରେ ରବି ଶାସ୍ତ୍ରୀଙ୍କ ଭାରତୀୟ ଟିମ୍ର କୋଚ୍ ଦାୟିତ୍ୱ ସମ୍ପୂର୍ଣ୍ଣ ହେବ। ତାଙ୍କ ସ୍ଥାନରେ ମଙ୍ଗ ଧରିବେ ଦି ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡ଼। ତେବେ ଏହାପରେ ଶାସ୍ତ୍ରୀ କ'ଣ କରିବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। 2022ରେ ଆଇପିଏଲ୍ରେ 8 ବଦଳରେ 10 ଟିମ୍ ଖେଳିବେ। ନୂତନ ଭାବେ ସାମିଲ ହେଉଥିବା ଦୁଇଟି ଟିମ୍ ହେଲା ଅହମ୍ମଦାବାଦ ଓ ଲକ୍ଷ୍ନୌ।
ଅହମ୍ମଦାବାଦର ଫ୍ରାଞ୍ଚାଇଜ୍ ସିବିଏଲ୍ କ୍ୟାପିଟାଲ ଶାସ୍ତ୍ରୀଙ୍କୁ ଦଳର କୋଚ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ଅବଶ୍ୟ ଏନେଇ ଶାସ୍ତ୍ରୀ କିମ୍ବା ସିବିଏଲ୍ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ଏହା ବ୍ୟତୀତ ସେ ପୁନର୍ବାର ପୂର୍ବଭଳି କମେଣ୍ଟ୍ରି ଦାୟିତ୍ୱ ତୁଲାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଶାସ୍ତ୍ରୀ 2016ରେ ଟିମ୍ ଇଣ୍ଡିଆର କୋଚ୍ ହୋଇଥିଲେ। ତେବେ ତାଙ୍କ ସମୟରେ ଭାରତୀୟ କୌଣସି ଆଇସିସି ଟ୍ରଫି ଜିତିପାରିନଥିଲା। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ହାରିଥିବା ବେଳେ 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେଇଥିଲା। ଏହା ବ୍ୟତୀତ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଭାରତ ଜିତିପାରିନଥିଲା। 2013 ପରଠାରୁ ଭାରତ କୌଣସି ଆଇସିସି ଟ୍ରଫି ଜିତି ନାହିଁ। ଖବର, ମୁମ୍ବାଇ ଛାଡ଼ି ଲଣ୍ଡନ ପଳାଇବେ ମୁକେଶ ଆମ୍ବାନୀ। ଲଣ୍ଡନରେ ଆଲିସାନ ଘର କିଣିଲେ ଆମ୍ବାନୀ। ଭାରତର ଏକ ନମ୍ବର ଧନୀ ମୁକେଶ ଆମ୍ବାନୀକୁ ଆଉ ମୁମ୍ବାଇ ମହାନଗରୀରେ ରହିବାକୁ ଭଲ ଲାଗୁନି। ମୁମ୍ବାଇରେ ସେ ରହୁଥିବା ଭାରତର ସବୁଠାରୁ ଦାମୀ ଘର ଆଣ୍ଟିଲିଆରେ ରହିବାକୁ ସେ ଆଉ ପସନ୍ଦ କରୁନାହାନ୍ତି। ଏଥିପାଇଁ ସେ ସପରିବାର ଲଣ୍ଡନ ମହାନଗରୀରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ମୁକେଶ ଲଣ୍ଡନର ବକିଂହାମ ସାୟାରର ଷ୍ଟୋକ୍ ପାର୍କରେ ଥିବା ଏକ ବଙ୍ଗଳାକୁ ସେ କିଣିଛନ୍ତି। ପ୍ରାୟ 300 ଏକର ପରିମିତି ଅଞ୍ଚଳରେ ଥିବା ଏହି ସମ୍ପତ୍ତିର ମୂଲ୍ୟ ପ୍ରାୟ 592 କୋଟି ଟଙ୍କା ହେବ। ଏହି ବଙ୍ଗଳା ଭିତରେ 49ଟି ବେଡରୁମ୍, ଗୋଟିଏ ଛୋଟକାଟିଆ ହସ୍ପିଟାଲ ରହିଛି। ବଙ୍ଗଳା ବାହାରେ ରହିଛି ପାର୍କ, ଗଲ୍ଫ ପଡ଼ିଆ ଏବଂ ଛୋଟ ଜଳାଶୟ। ଏହି ବଙ୍ଗଳାଟି ଏକ ଜେମ୍ସ ବଣ୍ଡ ଫିଲ୍ମରେ ବି ସ୍ଥାନ ପାଇଥିଲା। ଆମ୍ବାନୀ ପରିବାର ଚଳିତ ବର୍ଷର ଦୀପାବଳି ଏହି ନୂଆ ଘରେ ହିଁ ପାଳନ କରିଥିଲେ। ଆସନ୍ତା ବର୍ଷ ଏପ୍ରିଲରେ ସେମାନେ ଲଣ୍ଡନ ଯିବାର ଯୋଜନା କରିଛନ୍ତି। ମିଡ୍ ଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଗତ ବର୍ଷ ଲକଡାଉନ ସମୟରେ ଆମ୍ବାନୀ ପରିବାର ନିଜର ଆଣ୍ଟିଲିଆରେ ହିଁ କଟାଇଥିଲେ। ଆଣ୍ଟିଲିଆ ଏକ ବିଶାଳମୟ ଘର ହେଲେ ବି ସେଠାରେ ପ୍ରାକୃତିକ ପରିବେଶ ନାହିଁ। ଏଣୁ ଆମ୍ବାନୀ ଏକ ନୂଆ ଘର କିଣିବା କଥା ଚିନ୍ତା କଲେ। ଏପରି ଏକ ଘର ଯେଉଁଠାରେ ରହିଲେ ପ୍ରାକୃତିକ ପରିବେଶର ମଜା ନେଇହେବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ରକ୍ତ ଚରିତ୍ର ଉପରେ ଲାଗିବ ରୋକ। ସଂଗଠିତ ଅପରାଧ ରୋକିବାକୁ ଆସିବ ନୂଆ ଆଇନ। ଉତ୍ତରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ଆସିବ ଗୁଣ୍ଡା ବିଲ୍। ସାବାଡ଼ ହେବେ ଅସାମାଜିକ ଓ ଅପରାଧୀ। ରାଜରାସ୍ତାରେ ଉତ୍ପାତ କରୁଥିବା ଲୋକଙ୍କୁ ଡରାଇ ଧମକାଇ ଦାଦାବଟି ଆଦାୟ କରୁଥିବା, ସଂଗଠନ ଅପରାଧ କରିବାର ମାନସିକତା ରଖୁଥିବା ବ୍ୟକ୍ତି ଆଉ ବର୍ତ୍ତି ପାରିବେ ନାହିଁ। ଏପରି ଏମାନଙ୍କ ପଛରେ ରହିଥିବା ବ୍ୟକ୍ତି ମଧ୍ୟ ସାବାଡ଼ ହେବେ। ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ସହ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ଯୋଜନା ରଖିଛନ୍ତି ସରକାର। ଗତ କିଛି ଦିନ ତଳେ ଭାଇରାଲ ହୋଇଥିବା କିଛି ଭୟାନକ ଭିଡ଼ିଓ ସମସ୍ତଙ୍କୁ ଚମକାଇ ଦେଇଥିଲା। ରାଜଧାନୀ ରାସ୍ତାରେ ଖଣ୍ଡା, ଭୁଜାଲି ଆଉ ବନ୍ଧୁକ ଧରି ଉତ୍ପାତ କରୁଥିବା ଅସାମାଜିକ ବ୍ୟକ୍ତିଙ୍କ ସଂଗଠିତ ଅପରାଧ ଉପରେ ବ୍ରେକ୍ ଲାଗିବ। ଉତ୍ତରପ୍ରଦେଶ ଭଳି ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ବିଲ୍। କ'ଣ ରହିପାରେ ବିଲ୍ରେ? ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ବା ଗୋଷ୍ଠୀଙ୍କୁ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ଅପରାଧରେ ସାହାଯ୍ୟ କରୁଥିବା ଅଫିସରଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ମିଳିଲେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ଓଡ଼ିଶା ଆଣିବାକୁ ଯାଉଛି ଗୁଣ୍ଡା ଓ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021। ଅପରାଧ ନିୟନ୍ତ୍ରଣ ପାଇଁ ପ୍ରଚଳିତ ଥିବା ଅନେକ ଆଇନକୁ ମିଶାଇ ଏଭଳି ଏକ ଶକ୍ତ ଆଇନ ଆଣିବାକୁ ଚିନ୍ତା କରିଛନ୍ତି ସରକାର। ବିଲ୍ରେ କ'ଣ ରହିଛି ବ୍ୟବସ୍ଥା? ଲୋକଙ୍କ ଭିତରେ ଭୟ ଓ ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତି ଓ ଗୋଷ୍ଠୀଙ୍କ କାର୍ଯ୍ୟକୁ ଆଣ୍ଟି ସୋସିଆଲ କାର୍ଯ୍ୟକଳାପ କୁହାଯିବ। ସାଧାରଣ ଲୋକଙ୍କ ସମ୍ପତ୍ତି ବା ସର୍ବସାଧାରଣ ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ଥିଲେ ଏହା ଅଧୀନକୁ ଆସିବ। ଭୟ ପ୍ରଦର୍ଶନ କରି ଟଙ୍କା ବା ସମ୍ପତ୍ତି ଆଦାୟ କରିବାକୁ ଚେଷ୍ଟା କରୁଥିବେ ଓ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଥିବେ, ତାଙ୍କୁ ଗୁଣ୍ଡା କୁହାଯିବ। ମାମଲା ପରିଚାଳନା ପାଇଁ ସରକାର ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବେ। କ୍ୟାମେରାରେ ବିଚାର ପ୍ରକ୍ରିୟାର ଶୁଣାଣି ହେବ। ଦରକାର ପଡ଼ିଲେ ସାକ୍ଷୀମାନଙ୍କ ନାମକୁ କୋର୍ଟ ରାୟରେ ଗୋପନ ରଖାଯିବ। ଗୁଣ୍ଡା ଆଇନରେ ଦୋଷୀ ସାବ୍ୟସ୍ତ ହେଉଥିବା ଅସାମାଜିକ ବ୍ୟକ୍ତି ଏବଂ ଏମାନଙ୍କୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ମଧ୍ୟ ଏହି ବିଲ୍ରେ ରହିଥିବା ଦଣ୍ଡବିଧାନ ବ୍ୟବସ୍ଥାରୁ ବର୍ତ୍ତିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ମମିତା ହତ୍ୟା ପ୍ରସଙ୍ଗକୁ ବିଜେଡିର କାଉଣ୍ଟର। ଇତିଶ୍ରୀ ଓ କୁନ୍ଦୁଲି ମାମଲାର ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ। ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ବିରୋଧୀ ଦାବି ଦୋହରାଉଥିବା ବେଳେ କାଉଣ୍ଟର ଆଟାକ୍ କରିଛି ବିଜେଡି। ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରି ବିଜେପି କହିଛି ଯେ ନିର୍ବାଚନ ଆସିଲେ ଏ ଦୁଇ ଦଳଙ୍କର ନାରୀ ସୁରକ୍ଷା କଥା ମନେପଡ଼େ। ଇତିଶ୍ରୀ ଓ କୁନ୍ଦୁଲି ପୀଡ଼ିତାଙ୍କ କଥା ଉଠାଇ ଦଳ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ବିରୋଧୀ କାଠଗଡ଼ାକୁ ଟାଣୁଥିବା ବେଳେ ଇତିଶ୍ରୀ ଓ କୁନ୍ଦୁଲି ମାମଲାର ଭିଡିଓ ଦେଖାଇ କଡ଼ା ସମାଲୋଚନା କରିଛନ୍ତି ଶାସକ ଦଳ। ପ୍ରେସମିଟ୍ କରି ଉଭୟ କଂଗ୍ରେସ ଓ ବିଜେପିକୁ କଟାକ୍ଷ କରି ବିଜେଡି କହିଛି, କେବଳ ନିର୍ବାଚନ ବେଳେ ପୀଡ଼ିତା ମହିଳାଙ୍କ କଥା ମନେ ପଡ଼େ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ଲଢ଼େଇରେ କେତେ ଟଙ୍କା ଦରକାର ହୁଏ, ମତ ଦେଲେ ସରପଞ୍ଚ ଆଶାୟୀ। ଏପଟେ ସର୍ବଦଳୀୟ ବୈଠକରେ ଖର୍ଚ୍ଚ ସୀମା ବଢ଼ାଇବାକୁ ଆସିଲା ପ୍ରସ୍ତାବ। ଏଥର ବ୍ୟୟବହୁଳ ହେବ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ?
କାରଣ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ାଇବାକୁ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଆସିଛି। ସରପଞ୍ଚଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 80,000 ଥିବାବେଳେ ଏହାକୁ 2 ଲକ୍ଷ କରିବାକୁ ଦାବି ହୋଇଛି। ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରନ୍ତି ସରପଞ୍ଚ? କେତେ ଟଙ୍କା ଖର୍ଚ୍ଚ କରନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ? 2017 ମସିହାରେ କେତେ ଖର୍ଚ୍ଚ କରିଛନ୍ତି, ଆଉ ଏବେ ଯଦି ନିର୍ବାଚନର ସମ୍ମୁଖୀନ ହେବେ ତେବେ କେତେ ଖର୍ଚ୍ଚ କରିବାକୁ ପଡ଼ିବ, ତାହା କହିଛନ୍ତି ରାଜ୍ୟ ବିଭିନ୍ନ ଅଞ୍ଚଳର ସରପଞ୍ଚ। କେନ୍ଦ୍ରାପଡ଼ା କି ଅସ୍ତରଙ୍ଗ ହେଉ, ସୁନ୍ଦରଗଡ଼ କି ମାଲକାନଗିରି, ପ୍ରାୟ ସବୁ ଅଞ୍ଚଳରୁ ଗୋଟିଏ କଥା ଜାଣିବାକୁ ମିଳିଛି, ସରପଞ୍ଚ ନିର୍ବାଚନ ବେଶ ମହଙ୍ଗା। ଯେତିକି କୁହାଯାଏ ତାଠାରୁ ଢେର ଅଧିକ ଖର୍ଚ୍ଚ ହୁଏ ନିର୍ବାଚନରେ। ଏବେ ଫେବୃଆରୀ ମାସରେ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣକୁ ନେଇ ଚିନ୍ତାରେ କେଜରିୱାଲ ସରକାର। ଦୀପାବଳିର 2 ଦିନ ପରେ ବି ରାଜଧାନୀ ବାୟୁମଣ୍ଡଳରେ ଭରି ରହିଛି ବିଷାକ୍ତ ଧୂଆଁ। ରାଜଧାନୀ ଦିଲ୍ଲୀରେ ଚଳିତ ଥର କାମ ଦେଲାଣି କଟକଣା। ଦୀପାବଳିରେ ସୁପ୍ରିମକୋର୍ଟ ଓ ପ୍ରଶାସନର କଟକଣାକୁ ବେଖାତିର କଲେ ଦିଲ୍ଲୀବାସୀ, ଆଉ ଫୁଟାଇଲେ ଜବରଦସ୍ତ ବାଣ। ଆଉ ପରିମାଣ ଭୋଗୁଛି ପୁରା ଦିଲ୍ଲୀବାସୀ। ରାଜଧାନୀରେ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି। ବାୟୁର ମାନ ପରୀକ୍ଷଣ ବୋର୍ଡରେ ଅତି ନିମ୍ନମାନର ଥିବା ଦେଖିବାକୁ ମିଳିଛି। ତେବେ ଗତ 5 ବର୍ଷର ରେକର୍ଡ କାଟିଦେଇଛି ଚଳିତ ବର୍ଷର ବାୟୁ ପ୍ରଦୂଷଣ। ଏପଟେ ବାୟୁ ପ୍ରଦୂଷଣକୁ କମାଇବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଦିଲ୍ଲୀ ସରକାର। ପାଖାପାଖି 114ଟି ପାଣି ଟ୍ୟାଙ୍କରକୁ ପ୍ରଦୂଷଣକୁ ରୋକିବା ପାଇଁ ନିୟୋଜିତ କରାଯାଇଛି। ପରିବେଶ ମନ୍ତ୍ରୀ ଗୋପାଳ ରାୟ ପତାକା ଦେଖାଇ ଏଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ତେବେ ଘନ କୁହୁଡ଼ି ଯୋଗୁଁ ଆଖିରୁ ପାଣି ବାହାରୁଥିବା ସହ କାଶ ହେଉଥିବାର ଅନେକ ଲୋକମାନେ ଅଭିଯୋଗ କରୁଛନ୍ତି। ନୋଇଡା, ଗାଜିଆବାଦରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି।